ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପସରା ଦେଲୁ ମା ତୁ ଖୋଜି। ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସେଲୋ ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆରମ୍ଭ ହେଉଛି ମାଙ୍କର ପୂଜା। ମାଙ୍କର ଆଗମନକୁ ନେଇ ସବୁଠି ଆନନ୍ଦ ଉଲ୍ଲାସ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ। ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ନେଇ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତେବେ ଏମିତି ଏକ ଅବସର ଏବଂ ଏ ପୂଜାର ମାହୋଲ ଭିତରେ ଆମ ସହ ଉପସ୍ଥିତ ଅଛନ୍ତି ଶିଶୁ କଳାକାର ଲିଚି ଏବଂ ଅଭିନେତ୍ରୀ ରୂପାଲି ମଧ୍ୟ ଅଛନ୍ତି। ମା ଦୁର୍ଗାଙ୍କ ଉପରେ ଏକ ସୁନ୍ଦର ଗୀତରେ ଅଭିନୟ କରି ସେମାନେ ସାଉଁଟିଛନ୍ତି ବହୁ ପ୍ରଶଂସା। ବ୍ଲୁ ଆଇସ୍ ଏଣ୍ଟରଟେନମେଣ୍ଟ ବ୍ୟାନରର ଏହି ଗୀତଟିକୁ ସୌମ୍ୟରଞ୍ଜନ ବଳ ଲେଖିଥିବା ବେଳେ ଦିବ୍ୟଚନ୍ଦନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଅସୀମା ପଣ୍ଡା କଣ୍ଠଦାନ କରିଛନ୍ତି। ବର୍ତ୍ତମାନ ଆଲବମ୍ କିଙ୍ଗ ବାବୁ ବାବୁ ଭିଜୁଆଲ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଆସନ୍ତୁ ଆମେ ସ୍ୱାଗତ କରିବା ଏବଂ ଆଗକୁ ଅନେକ କିଛି ଜାଣିବା ଏ ଗୀତ ବିଷୟରେ। ଏବଂ ଯେତେବେଳେ ଦୁର୍ଗା ପୂଜାର ମାହୋଲ, ମା ଆସୁଛନ୍ତି, ମାଙ୍କୁ ସ୍ୱାଗତ ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଆମ ସହିତ ରୂପାଲି ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କ କୁନି ଝିଅ ଲିଚି ମଧ୍ୟ ତାଙ୍କ ସହିତ ଅଛନ୍ତି, ଶିଶୁ କଳାକାର। ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ନମସ୍କାର।
ଲିଚି, ଲିଚି କେମିତି ଅଛ? ଓକେ ମ୍ୟାଡ଼ାମ୍, ଦୁର୍ଗା ପୂଜାର ଅବସର, ମା ଆସୁଛନ୍ତି, ମା ଧରାବତରଣ କରୁଛନ୍ତି, ମାଙ୍କୁ ନେଇ ଗୀତଟିଏ ମଧ୍ୟ ଆପଣ କରିଛନ୍ତି। କ'ଣ ସେ ଗୀତଟି, କ'ଣ ଗୀତରେ ରହିଛି, କେମିତି ମାଙ୍କୁ ଆପଣ ସ୍ୱାଗତ କରିଛନ୍ତି ଗୀତ ମାଧ୍ୟମରେ?
ଆମର ଯେତେବେଳେ ଗୀତ ପାଇଁ କଥା ହେଲା, ବାବୁ ଭାଇ ଆସିଥିଲେ, କହିଲେ ଗୋଟେ ଭଲ ପ୍ରୋଜେକ୍ଟ ଅଛି ମ୍ୟାଡ଼ାମ୍, ଆପଣ କରନ୍ତୁ ଆପଣଙ୍କ ଝିଅ ସହିତ। ତ ମୁଁ କହିଲି ତାହେଲେ ଆମେ ଦୁର୍ଗାଙ୍କ ଗୀତରୁ ଗୋଟେ ଆରମ୍ଭ କରିବା। ଦୀର୍ଘ 7-8 ବର୍ଷ ପରେ ମୁଁ ଆକ୍ଚୁଆଲି ଆଗରୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମ୍ୟାରେଜ୍ ପରେ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ପୁଣି ଫ୍ୟାମିଲି ମୋତେ ସପୋର୍ଟ କଲେ। ତ ମୁଁ କହିଲି ଯଦି ଷ୍ଟାର୍ଟ କରୁଛି ଗୋଟେ ମାଙ୍କ ଦେବୀ ଦୁର୍ଗାଙ୍କ ଗୀତରୁ ଷ୍ଟାର୍ଟ କରିବି, ଆଉ ଗୀତଟି ବହୁତ ଭଲ ଲାଗୁଛି। ଆଜ୍ଞା।
ଏ ଗୀତରେ କ'ଣ ଆପଣ ଦୁଇ ଜଣଙ୍କର କ'ଣ ରୋଲ୍ ରହିଛି ମା ଝିଅଙ୍କର?
ଏଇ ଗୀତରେ ମୁଁ ମାଙ୍କ ପାଇଁ, ତାଙ୍କ ମାଙ୍କ ଆଗମନ ପାଇଁ ତାଙ୍କୁ ଗୋଟେ କରୁଛି। ତ ସେତେବେଳେ ମୋ ଝିଅକୁ ମା ଦେବୀ ଦୁର୍ଗା ରୂପରେ ଏମିତି 9 ଜଣ ଆର୍ଟିଷ୍ଟ, କଳାକାର, ଆର୍ଟିଷ୍ଟ, ଶିଶୁ କଳାକାରଙ୍କୁ ଆମର ସୋସାଇଟିରୁ ମୁଁ ସିଲେକ୍ଟ କରିକି ତାଙ୍କୁ ନେଇଥିଲି। ତାଙ୍କ ସହିତ ମୋ ଝିଅ ବି ଅଛନ୍ତି। ସେମାନେ ଦେବୀ ଦୁର୍ଗାଙ୍କର 9 ଅବତାରକୁ କରିଛନ୍ତି।
ଇଣ୍ଡଷ୍ଟ୍ରିରେ ଅନେକ ଦିନ ଗ୍ୟାପ୍ ପରେ ପୁଣି ଫେରିଛନ୍ତି, ଏଇ ଗୀତ ମାଧ୍ୟମରେ ଆପଣ ଫେରିଛନ୍ତି।
ଆଜ୍ଞା।
କାହିଁକି ଗ୍ୟାପ୍ ଆପଣ ନେଇଗଲେ, ପୁଣି ଫେରିବା ପାଇଁ କାହିଁକି ମନ କଲେ?
ଆକ୍ଚୁଆଲି ଗ୍ୟାପ୍ ନେବାର କିଛି ରିଜନ୍ ନଥିଲା, କିନ୍ତୁ ଯେତେବେଳେ ଗୋଟେ ଭଲ ପରିବାରରେ ମୁଁ ଚାହିଁଲି ମୋର ବାହାଘର ହେବା ପାଇଁ, ତ ସେତେବେଳେ ମୁଁ ଫ୍ୟାମିଲି ଆଉ ଏଇ ମୋର ଝିଅ ପାଇଁ ମୁଁ କିଛି ଦିନ ଭାବିଲି ଗ୍ୟାପ୍ ନେଇକି ପ୍ରପରଲି ମୋର ଝିଅର କେୟାର କରିପାରିବି ଆଣ୍ଡ ଫ୍ୟାମିଲିଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି। ତ ତାପରେ ଟିକେ ଇଣ୍ଟରେଷ୍ଟ ଆସିଲା, ଯେହେତୁ ମନ ଭିତରେ ଗୋଟେ କଳାର ସେ ଆଗ୍ରହଟା ଥିଲା, ସେଇଟା ତ କେବେ ବନ୍ଦ ହେଇପାରିବନି। ତେଣୁ ମୁଁ କିଛି କିଛି ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲି, ଯେଉଁଟାକି ଆମର ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କଲେ। ଆଉ ମୋ ଶାଶୁଘର ଲୋକ ବି ମୋତେ ସପୋର୍ଟ କଲେ କି କହିଲେ ତୁ ଆଗକୁ ବି କଣ୍ଟିନ୍ୟୁ କରିପାରିବୁ, ସେମିତି ତ ସମସ୍ତେ କରୁଛନ୍ତି, ଆକ୍ଟ୍ରେସ୍ ମାନେ ଆଫ୍ଟର ମ୍ୟାରେଜ୍ କରୁଛନ୍ତି, ତ ତୁ ବି କର। ମାନେ ମୋର ଫ୍ୟାମିଲି ଲୋକ ମୋତେ ବହୁତ ସପୋର୍ଟ କଲେ, ତ ସେଥିପାଇଁ।
ଆପଣ ଅନେକ ଗୁଡ଼ିଏ କଣ୍ଟେଣ୍ଟ, ସୋସିଆଲ ମେସେଜ
ଅସୁରକୁ ମାରିଦିଏ, ଇଏ ସମସ୍ତଙ୍କୁ ମାରେ।
ଲିଚି, ତମେ ଗୀତ ଗାଇ ଜାଣିଛ? ଗୀତ ଗାଇବ ମା ଦୁର୍ଗାଙ୍କର?
ଗାଇଲ।
ଗିରି ନନ୍ଦିନୀ ନନ୍ଦିତ ମେଦିନୀ।
ବିଶ୍ୱବିନୋଦିନୀ ନନ୍ଦନୁତେ गिरिवरविन्द्य शिरोधिनि वासिनि जिष्णुनुलास्तिनि जिष्णुनुते भगवति है स्थिति कंठ कुटुम्बिनि भूरि कुटुम्बिनि भूरि कृते जय जय हे मे सासुरमर्दिनि रम्यकपर्दिनि शैलसुते।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। କେମିତି ଝିଅ ଏତେ କମ୍ ବୟସରେ ମନେ ରଖିପାରୁଛି?
ମୁଁ ଟିକେ ତା ସହିତ ମାନେ ବହୁତ ଲାଗେ ତା ପଛରେ। ଏସବୁ ଆମ କଲଚରାଲ, ଆମ କଲଚର ଏସବୁ ବିଷୟରେ ତାର ନଲେଜ କେମିତି ରହୁ, ପାଠ ପଢ଼ିବା ସହିତ ସବୁ ନଲେଜ ରହିବା ଦରକାର। ତେଣୁ ସେଇ ସଂସ୍କାରଟା ମୁଁ ମୋ ଝିଅକୁ ଦେଇଛି।
ହୁଁ ହୁଁ ଆପଣ ଯେହେତୁ ଅଭିନୟ ଜଗତରେ ରହି ଆସିଛନ୍ତି, ଝିଅ ଭିତରେ କୋଉଠି ନା କୋଉଠି ସେ କଳାଟା ବି ଟିକେ ଦେଖୁଛନ୍ତି ଆପଣ?
ବହୁତ ଅଛି। ସେ କିଛି ବି ମୁଁ କଣ୍ଟେଣ୍ଟ ବନାଏ, ସେ ଇଜିଲି କ୍ୟାଚ୍ କରିନିଏ।
ହୁଁ ହୁଁ ଆଗକୁ ନେଇ ଝିଅକୁ କ'ଣ ପ୍ଲାନ୍ ରଖିଛନ୍ତି?
ମେନ୍ ଇମ୍ପୋର୍ଟାଣ୍ଟ ତ ପାଠପଢ଼ା। ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛି। ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଡାନ୍ସ।
ଅଭିନୟରେ ଯଦି ରୁଚି ରଖେ ଝିଅ ଆଗକୁ, ତାହେଲେ ଆପଣ ସୁଯୋଗ ଦେବେ?
ସୁଯୋଗ ଦେବି। ଆମ ନିଜ ଓନ୍ ପ୍ରଡକ୍ସନ୍ ହାଉସ୍ରେ ମୁଁ ତାକୁ ନିଶ୍ଚିନ୍ତ ଆଗକୁ କିଛି କରିବି।
ହୁଁ ହୁଁ ଏବେ ଝିଅ କ'ଣ କିଛି ଶିଖୁଛି, ଡ୍ୟାନ୍ସ ଫ୍ୟାନ୍ସ କିଛି ଶିଖୁଛି?
ନାଇଁ, କିଛି ଡାନ୍ସ ଶିଖଉନି, ମୁଁ ନିଜେ ହିଁ ସବୁ କିଛି ତାକୁ ଟ୍ରେନ୍ କରେଇଛି।
ଆଚ୍ଛା, ଆପଣ ଯେତେବେଳେ ସବୁ ସୋସିଆଲ ମେସେଜକୁ ନେଇ କଣ୍ଟେଣ୍ଟ ସବୁ ତିଆରି କରୁଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, ତା ଦେହରେ ଝିଅକୁ ମଧ୍ୟ ନେଉଛନ୍ତି, ଝିଅ ମଧ୍ୟ ଆପଣଙ୍କ ସାଥ ଦେଉଛି ଏବଂ ସେ ମଧ୍ୟ ପରଫେକ୍ଟ ରୋଲ୍ ତା ଦେହରେ ନିଭାଉଛି ଯାହା ତାକୁ ଆପଣ ଶିଖାଉଛନ୍ତି। ଏ ଚିନ୍ତାଧାରା ଗୋଟେ କେମିତି ଆସିଲା ଯେ ଆମେ ଗୋଟେ ସୋସିଆଲ ମେସେଜ ଦେବା, ସମାଜକୁ ଗୋଟେ ପରିବର୍ତ୍ତନ କରିବା ପାଇଁ, ସମାଜରେ କିଛି ଗୋଟେ ପ୍ରଭାବ ପକାଇବା ପାଇଁ ଏ ସୋସିଆଲ ମେସେଜ ତିଆରି କରିବା, ଏ କେମିତି ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ କଣ୍ଟେଣ୍ଟ ବନେଇବା ପାଇଁ କିଛି ପ୍ଲାନ୍ କଲି, ମୁଁ ଭାବିଲି ସମସ୍ତେ ତ କଣ୍ଟେଣ୍ଟ ବନଉଛନ୍ତି, ଡାନ୍ସ କରୁଛନ୍ତି, ଯାହାର ଯାହା ଟ୍ୟାଲେଣ୍ଟ ଅଛି, ତ ସେମ୍ କଣ୍ଟେଣ୍ଟ ମୁଁ ବି ବନଉଥିଲି। କିନ୍ତୁ ଦେଖିଲି କିଛି ଅଡ଼ିଏନ୍ସ ମାନଙ୍କ ଉପରେ ଏତେ ଇମ୍ପାକ୍ଟ ପକେଇଲାନି। ତ ମୁଁ ମୋର ପ୍ଲାନ୍ ତାପରେ ଚେଞ୍ଜ କଲି। ମୁଁ ଭାବିଲି ଏମିତି କିଛି ମାନେ ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ଏମିତି କିଛି କଣ୍ଟେଣ୍ଟ ବନେଇବି ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଅଡ଼ିଏନ୍ସ ମାନେ ତାକୁ ରିଲେଟ୍ କରିପାରିବେ। ତ ସେଥିପାଇଁ ମୁଁ ଚୁଜ୍ କଲି ଫ୍ୟାମିଲିରେ ଯାହା ଯାହା ହେଉଛି ଆଜିକାଲିକା ଲାଇଫ୍ରେ, ସେଇ ଉପରେ ମୁଁ କଣ୍ଟେଣ୍ଟ ବନେଇବାକୁ ଷ୍ଟାର୍ଟ କଲି। ଯେମିତି ସପୋଜ୍ ଗୋଟେ କଣ୍ଟେଣ୍ଟ ମୁଁ ବନେଇଲି, ମୋର ମାଆର ଦେହ ଖରାପ ହେଲେ, ସପୋଜ୍ ଘରେ କେହି ନାହାନ୍ତି, ତ ଛୁଆକୁ ତୁମେ ଏମିତି କିଛି ଶିକ୍ଷା ଦେଇଥିବ ଯେଉଁଥିପାଇଁ କି ସିଏ ବି ତମର ହେଲ୍ପ କରିପାରିବ।
କରିପାରିବ, କାହିଁକିନା ଆଜିକାଲି ସମସ୍ତେ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତ ସେଇ ଜାଗାରେ ଛୁଆମାନେ କେମିତି ଚଳିବେ, ମ୍ୟାନେଜ କରିବେ?
ସବୁ ଛୁଆ ମ୍ୟାନେଜ କରିବା ପାଇଁ ମା ମାନଙ୍କର ହିଁ ସବୁ ରେସ୍ପନ୍ସିବିଲିଟି ରହୁଛି। ତ ସବୁ ମା ମାନେ ଛୁଆମାନଙ୍କୁ ନିହାତି ସେତିକି ଶିକ୍ଷା ଦେବା ଦରକାର ଯେଉଁଥିପାଇଁ କି ସେମାନେ ଯେଉଁ ଜାଗାକୁ ଯିବେ ଆଡ଼ଜଷ୍ଟମେଣ୍ଟ କରିପାରିବେ।
ହୁଁ ହୁଁ ଏଇ ଯେଉଁ ନୂଆ ଗୀତଟି ଆସିଛି ଦଶହରା ଅବସରରେ, ଦୁର୍ଗା ପୂଜା ଅବସରରେ, ଏ ଗୀତକୁ ନେଇ ଆପଣଙ୍କ ପରଫର୍ମାନ୍ସକୁ ନେଇ ଏବଂ ଗୀତକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଯେ କେତେ ଶ୍ରୋତାଙ୍କର ପସନ୍ଦ ଆସିବ ବୋଲି ଆପଣ ଭାବୁଛନ୍ତି?
ମୋତେ ତ ବହୁତ ଭଲ ଲାଗୁଛି, ବାକି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନଙ୍କୁ କେମିତି ଲାଗିବ। ଗୀତଟି କିନ୍ତୁ ବହୁତ ଭଲ ହେଇଛି। ଅସୀମା ପଣ୍ଡା ବହୁତ ସୁନ୍ଦର ଗାଇଛନ୍ତି, ବାବୁ ଭାଇ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ମୋତେ ତ ଇଚ୍ଛା ଅଛି ଆଗକୁ ଏମିତି କଣ୍ଟିନ୍ୟୁ କରିବା ପାଇଁ।
ହୁଁ ହୁଁ ଏଇଟା କ'ଣ ଆପଣଙ୍କର ଓନ୍ ପ୍ରଡକ୍ସନ୍?
ଆଜ୍ଞା।
ହୁଁ ହୁଁ ଆଗକୁ ଆଉ କ'ଣ ପ୍ଲାନ୍ କରିଛନ୍ତି ଏମିତି?
ଆଗକୁ କିଛି ସର୍ଟ ଫିଲ୍ମସ୍ ମୋତେ ଆଣିବାର ଅଛି, ମାନେ ଭଲ ଭଲ କଣ୍ଟେଣ୍ଟ ଉପରେ, ଆଉ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ନେଇକି ବି ଆମ ପ୍ରଡକ୍ସନରେ କାମ କରିବା ପାଇଁ ପ୍ଲାନିଂ ଅଛି।
ହୁଁ ହୁଁ କିଛି ଦିନର ବିରତି ପରେ ଯେତେବେଳେ ପୁଣି ଆସୁଛନ୍ତି ଆପଣ, ଆପଣଙ୍କ ପାଇଁ କିଛି କଷ୍ଟ ହେଉଛି ନା ନାଇଁ ଆପଣ?
ନାଇଁ, ମୋତେ କଷ୍ଟଟା ଜଣା ପଡ଼ୁନି।
ହୁଁ ହୁଁ
ଫ୍ୟାମିଲି ଏତେ ସପୋର୍ଟ କରୁଛନ୍ତି ନା, କଷ୍ଟଟା କିଛି ଜଣା ପଡ଼ୁନି। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି।
ହୁଁ ହୁଁ ଆପଣ ଯେତେବେଳେ ଆରମ୍ଭ କଲେ ଇଣ୍ଡଷ୍ଟ୍ରିକୁ, ଯେତେବେଳେ ଆସିଲେ, କେମିତି ଆପଣ ଆସିଲେ ଅଭିନୟ କ୍ଷେତ୍ରକୁ ଏବଂ କାହିଁକି ଆପଣ ଆସିଲେ? ଏଇଟା ଆପଣଙ୍କର ପିଲାବେଳୁ ଗୋଟେ ଡ୍ରିମ୍ ଥିଲା ନା କ'ଣ?
ପିଲାବେଳୁ ଡ୍ରିମ୍ ଥିଲା। ମୋ ବାପା ଜଣେ ଯାତ୍ରାର ନିର୍ଦ୍ଦେଶକ। ତ ତାଙ୍କ ଇଏରୁ ମାନେ ମୋତେ ଏଇ ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଗୋଟେ ରିଆଲିଟି ହିରୋଇନ୍ ହଣ୍ଟ ଶୋରେ ମୁଁ ସିଲେକ୍ସନ୍ ହେଇଥିଲି। ମୁନ୍ନା ଭାଇଙ୍କ ସହିତ କାମ କରିବା ପାଇଁ ମୋତେ, ମାନେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଥିଲା। ତାପରେ ଆଉ ଗୋଟେ ଏମିତି ମୁଭି କରିବା ପରେ ପରେ ମୋର ମ୍ୟାରେଜ୍ ଫାଇନାଲ୍ ହେଇଗଲା। ତ ମୋତେ ଲାଗିଲା ଏତେ ସୁନ୍ଦର ପରିବାର ଆଉ ଶାଶୁ ଶ୍ୱଶୁର ଏତେ କୋଅପରେଟିଭ, ତ ସେଥିପାଇଁ ମୁଁ ଭାବିଲି କି ଏଇ ଫ୍ୟାମିଲି ଭିତରେ ମୋତେ ଏତେ ମାନେ ଆସିଗଲା ମୋର ଇଏ ଯେ ମୁଁ କହିଲି ନାଇଁ, ଟିକେ ବ୍ରେକ୍ ନେଇକି।
ଟିକେ ବ୍ରେକ୍ ନେବି। ଘରେ କେହି ବ୍ରେକ୍ ନେବା ପାଇଁ
ନାଇଁ, ସେମିତି କେହି ଫୋର୍ସ କରିନାହାନ୍ତି। ସେମିତି ଫୋର୍ସ କରିଥିଲେ ତ ଆଜି ଏଠି ପୁଣି ଛାଡ଼ି ନଥାନ୍ତି।
ପୁଣି ଆରମ୍ଭ କରିବା ପାଇଁ ସପୋର୍ଟ କିଏ ଦେଲା?
ସ୍ୱାମୀ, ଶାଶୁ, ଶ୍ୱଶୁର। ମୋ ଘରେ ତ ମୋତେ ବାପା କହୁଥିଲେ କି କାହିଁ ଆଉ ଟ୍ରାଏ କରୁଛୁ ତ ଏବେ ନାଇଁ, କିନ୍ତୁ ଘରେ ସପୋର୍ଟ କଲେ, ତାପରେ ବାପା ବି ସପୋର୍ଟ କଲେ।
ଏବେ ଆପଣଙ୍କୁ ସମୟ ମିଳୁଛି ଝିଅର କଥା ବୁଝିବା, ପରିବାର କଥା ବୁଝିବା, ତା ଭିତରେ ଏ କାମ କରିବା?
ଆଜ୍ଞା।
ଟିକେ କଷ୍ଟ ହେଉଛି?
କଷ୍ଟଟା କହିଲି ନା, ଟିକେ ମାନେ ମ୍ୟାନେଜ କରି ନେଉଛି, ସେମିତି କିଛି ପ୍ରୋବ୍ଲେମ୍ ହେଉନି।
ଝିଅକୁ ବର୍ତ୍ତମାନ ଆପଣ ଟ୍ରେନ୍ କରାଉଛନ୍ତି, ସେ ବି ଧରି ନେଉଛି ବହୁତ ଜଲ୍ଦି। ଆଗକୁ ନେଇ ଝିଅକୁ ବି ସ୍ୱପ୍ନ ଦେଖିଛନ୍ତି, ଯଦି ସେ ଇଚ୍ଛା ରଖେ ତାହେଲେ ଆଗକୁ ଏ ଲାଇନରେ ଆପଣ ତାକୁ ବି ବଢ଼େଇବେ। ତା ସହିତ ପାଠ ତ ନିହାତି ଜରୁରୀ। କିନ୍ତୁ ଆପଣ ଯେତିକି ବି ଝିଅକୁ ଟ୍ରେନ୍ କରାଉଛନ୍ତି, ଝିଅ ଭିତରେ କେମିତି ଦେଖୁଛନ୍ତି ଟ୍ୟାଲେଣ୍ଟ? ସିଏ ସବୁକିଛି ସେତିକି ଧରି ନେଉଛି ଜଲ୍ଦି?
ହଁ, ଟିକେ ଛୋଟ ପିଲା, କେତେବେଳେ କେମିତି ଟିକେ ଜିଦ୍ଦି କରେ, ତ ସେଇଟା ଟିକେ ମ୍ୟାନେଜ କରିବାକୁ ପଡ଼େ। 4 ବର୍ଷ ତାକୁ ମାତ୍ର, ତ ସେଇ ହିସାବରେ ଆମ ସୋସାଇଟିରେ ବି ତାକୁ ଦେଖିକି ସମସ୍ତେ ଇନ୍ସପାୟାର ହୁଅନ୍ତି କି ଏତେ ଛୋଟ ଛୁଆ କେମିତି କରୁଛି। କିନ୍ତୁ ଘରେ ସବୁବେଳେ ତ ସିଏ ଆଉ କଥା ମାନିକି ରହିବନି, ଟିକେ ଜିଦ୍ଦି କରେ, ବଟ୍ ମ୍ୟାନେଜ କରେ।
ଆପଣ ଆଉ କ'ଣ ରୁଚି ରଖନ୍ତି ଆକ୍ଟିଂ ଛଡ଼ା?
ଆକ୍ଟିଂ ଛଡ଼ା ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ଫ୍ୟାମିଲିଙ୍କୁ ଭଲ ଭଲ ଡିଶ୍ ବନେଇକି ଖୁଆଇବା ପାଇଁ ଭଲ ଲାଗେ,
ହୁଁ ହୁଁ
ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ।
ହୁଁ ହୁଁ ଆପଣ ସୋସିଆଲ ମିଡ଼ିଆରେ ଯେଉଁ ସବୁ ସୋସିଆଲ ମେସେଜ ଦେଉଛନ୍ତି, ଯେଉଁ କଣ୍ଟେଣ୍ଟ ନେଇକି ଆପଣ ଭିଡ଼ିଓ କରୁଛନ୍ତି, ଅନେକ ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ନେଇ ଆସୁଛନ୍ତି, ଆପଣ ଗୋଟେ ସୋସିଆଲ ମେସେଜ ଦେଉଛନ୍ତି। ଆଉ କିଛି ଭାବିଛନ୍ତି ସୋସିଆଲ ମିଡ଼ିଆରେ ତା ଛଡ଼ା ଆଉ କିଛି କଣ୍ଟେଣ୍ଟ ଆଣିବେ ବା କିଛି ଭିନ୍ନ ଧରଣର କରିବା ପାଇଁ?
ବେଶୀ ମୁଁ ଫୋକସ୍ କରୁଛି ପିଲାମାନଙ୍କୁ ଆଉ ମା ବାପାଙ୍କର ଇଏ ସବୁକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ବନେଇବା ପାଇଁ। ଆଗକୁ ଅଲଗା କିଛି କଣ୍ଟେଣ୍ଟ ଯଦି ମାଇଣ୍ଡକୁ ଆସିବ, ଡେଫିନେଟଲି ମୁଁ ବନେଇବି।
ମ୍ୟାଡ଼ାମ୍, ନୂଆ ଗୀତର ଆମେ ଦୁଇ ପଦ ଆପଣଙ୍କ କଣ୍ଠରୁ ଶୁଣିବୁ। ଯେତେବେଳେ ଆପଣ ଗୋଟେ ପୁଣି ଆଉ ଥରେ ଫେରିଛନ୍ତି ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଗୀତ ମାଧ୍ୟମରେ, ମାଙ୍କ ଆଗମନ ସହିତ ଆପଣଙ୍କର ମଧ୍ୟ ଆଗମନ ହେଇଛି ଇଣ୍ଡଷ୍ଟ୍ରିକୁ ପୁଣି ଥରେ, ତ ସେଇ ଗୀତରୁ ଆମେ ପଦେ ଶୁଣିବୁ ଆପଣଙ୍କ କଣ୍ଠରୁ।
ଯାହା ବି ହେଲେ ଚଳିବ ତ?
ନିହାତି।
ଚରଣ ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପସରା ଦେଲୁ ମା ତୁ ଖୋଜି, ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସେଲୋ ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ, ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ବହୁତ ବଢ଼ିଆ। ଲିଚି, ରାଇମ୍ସ ଆସେ? ଗୋଟେ ଗାଇବ? ଗାଇଲ।
ୱିଥ୍ ଆକ୍ସନ୍ କରିଦିଅ।
Out in the garden one fine day, with my ball I went to play. I bounce it left, bounce it right, I bounce it well on one fine day. Out in the garden one fine day, with my kite I went to play. I flew and left, flew and right, flew on well on one fine day.
Very good. Madam, Durga Puja, ଏ ଦୁର୍ଗା ପୂଜାରେ କ'ଣ ଆପଣଙ୍କର ପ୍ଲାନ୍ ଅଛି?
ଦୁର୍ଗା ପୂଜାରେ ମୋତେ ମୋ ଶାଶୁଘର ହେଲା ବାରିପଦା, ଆମେ ଏଠି ଭୁବନେଶ୍ୱରରେ ରହୁଛୁ। ଶାଶୁଘରକୁ ଯିବି, ସେଠି ଆମେ ସମସ୍ତେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବୁ। ମୁଁ ପ୍ରାୟ ଅଷ୍ଟମୀ, ଷଷ୍ଠୀ, ସପ୍ତମୀ ଏଠି ଟିକେ ସେଲିବ୍ରେସନ୍ କରିକି ସୋସାଇଟିରେ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ବାହାରିଯାଏ ବାରିପଦା, ପୁରା ଦଶହରା ପର୍ଯ୍ୟନ୍ତ ସେଇଠି ଟାଇମ୍ ସ୍ପେଣ୍ଡ କରୁ।
ହୁଁ ହୁଁ ପୁରା ପରିବାର ସହିତ ଦଶହରା ପୁରା ସେଲିବ୍ରେସନ୍ ହୁଏ।
ଆଜ୍ଞା।
ମ୍ୟାଡ଼ାମ୍, ଆଗକୁ ଯଦି ଆପଣଙ୍କୁ ସୁଯୋଗ ମିଳେ ପୁଣି ଥରେ ବଡ଼ ପରଦାରେ ପୁଣି ଫେରିବେ?
କିଛି ପ୍ଲାନିଂ ଅଛି।
ପ୍ଲାନିଂ ଅଛି।
ନିଜର ପ୍ଲାନିଂ କିଛି ନିଜ ପ୍ରଡକ୍ସନରେ ନା?
ନିଜ ପ୍ରଡକ୍ସନରେ ବି ଅଛି, ଅଲଗାରୁ ବି ଅଛି।
ଅଲଗା? ହୁଁ ହୁଁ
ଆଗକୁ ସେଥିପାଇଁ ମୋତେ ପ୍ରପର୍ ପ୍ରିପାରେସନ୍ ହେଲା ପରେ, ମାନେ ଲାଇକ୍ ୱେଟ୍ ଲସ୍ ସବୁ କିଛି ପରଫେକ୍ଟ ହେଲା ପରେ ମୁଁ
ହୁଁ ହୁଁ ସେଥିପାଇଁ ଆପଣ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି?
ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି।
ହୁଁ ହୁଁ ମ୍ୟାଡ଼ାମ୍,
କରିବି ଯଦି ଭଲ କଣ୍ଟେଣ୍ଟ ଉପରେ କରିବି, ବାସ୍ ସେଇଟା ମୋତେ ଦରକାର।
କୋଉ ଭଳି କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି? ବର୍ତ୍ତମାନ ନୂଆ କଣ୍ଟେଣ୍ଟ କିଛି ଆସିଲାଣି? କାହିଁକି ନା ମଝିରେ ଗୋଟେ ଟାଇମ୍ରେ ଏମିତି କଣ୍ଟେଣ୍ଟ ଆସୁଥିଲା, ଲୋକମାନେ, ଦର୍ଶକମାନେ ପସନ୍ଦ କରୁନଥିଲେ, ପୁଣି ଭଲ କଣ୍ଟେଣ୍ଟ ଆସିଲାଣି। ସେମିତି ଆପଣଙ୍କର କ'ଣ ପସନ୍ଦ, କୋଉ ଭଳି କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି ଆଉ ଏବଂ ଭାବୁଛନ୍ତି ଯେ ଦର୍ଶକଙ୍କୁ ଏଇଭଳି କଣ୍ଟେଣ୍ଟ ଦରକାର ବୋଲି? ଗୋଟେ ଦର୍ଶକ ହିସାବରେ ପ୍ରଥମେ କୁହନ୍ତୁ ଯେ କୋଉ ଭଳି କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି?
ମାନେ ଯେମିତି ଅଡ଼ିଏନ୍ସ ମାନେ ଆମ ଡେଲି ଲାଇଫରେ ଯେଉଁ ସବୁ ଜିନିଷ ହେଉଛି, ଯାହାଦ୍ୱାରା କି କିଛି ଲୋକ ସୁଧୁରି ପାରିବେ ଆଣ୍ଡ ତାକୁ କିଛି ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼ିପାରିବ ଆଣ୍ଡ ସମସ୍ତେ ରିଲେଟ୍ କରିପାରିବେ କି ଏମିତି ଆମ ଲାଇଫରେ ଆକ୍ଚୁଆଲି ଘଟୁଛି। ତ ଏଇ ଉପରେ ମୋତେ ବେଶୀ କଣ୍ଟେଣ୍ଟ ବନେଇବାକୁ ଇଣ୍ଟରେଷ୍ଟ ଅଛି। ସେଇ ଆଗରୁ ଯେମିତି ସବୁ ଟ୍ରେଣ୍ଡ ଚାଲିଥିଲା, ଲଭ୍ ଷ୍ଟୋରି ଇଏ, ସତରେ ସେମିତି ବିଲକୁଲ ଇଚ୍ଛା ନାହିଁ। ବାସ୍ କିଛି କରିବାର ଅଛି ଯେଉଁଟାକି ଲୋକଙ୍କୁ ଇମ୍ପାକ୍ଟ ଆଣିପାରିବ, ସେଇଟା।
ହୁଁ ହୁଁ ବର୍ତ୍ତମାନର ଯେଉଁ କଣ୍ଟେଣ୍ଟ ତାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଫିଲ୍ମ ସବୁ ଆସୁଛି, ଦର୍ଶକମାନେ ପସନ୍ଦ କରୁଛନ୍ତି ଓଡ଼ିଆ ଫିଲ୍ମକୁ?
ମୋତେ ସେଇ ସବୁ ଭଲ ଲାଗୁଛି।
ଏଇ କଣ୍ଟେଣ୍ଟ ଠିକ୍ ଅଛି ବର୍ତ୍ତମାନ?
ବହୁତ ହି ଭଲ ଅଛି।
ହୁଁ ହୁଁ
ଆମ ରିଜନାଲ ଯାହା ବି ମାନେ କଣ୍ଟେଣ୍ଟ ବନଉଛନ୍ତି, ବହୁତ ବଢ଼ିଆ ବନଉଛନ୍ତି ଏବେ, ଯାହାକି ଆଗକୁ କିଛି ମାନେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜେସ୍ ଆଣିପାରିବ।
ହୁଁ ହୁଁ ସୋସିଆଲ ମିଡ଼ିଆ ମ୍ୟାଡ଼ାମ୍ ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି, ଯେମିତିକି ଆପଣ ନିଜର କଳାକୁ ସାମ୍ନାକୁ ଆଣିପାରୁଛନ୍ତି ବା ଆପଣଙ୍କର ଯେଉଁ ଟ୍ୟାଲେଣ୍ଟକୁ, ଯେମିତିକି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ଟ୍ୟାଲେଣ୍ଟ, ଯାହା ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ମେସେଜ ଦେବାକୁ ଚାହୁଁଛନ୍ତି, ସୋସିଆଲ ମେସେଜ ତାକୁ ଦେଇପାରୁଛନ୍ତି। ଏ ସୋସିଆଲ ମିଡ଼ିଆକୁ ଆପଣ ଏବେ କେମିତି ଦେଖୁଛନ୍ତି? ୟା ମାଧ୍ୟମରେ ଆମେ ଗୋଟେ କଳା ବା ଗୋଟେ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଇଏ ଗୋଟେ କେତେ ବଡ଼ ମାଧ୍ୟମ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣ ମଧ୍ୟ ସେ ସୋସିଆଲ ମିଡ଼ିଆର ୟୁଜ୍ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ସୋସିଆଲ ମିଡ଼ିଆ ତ ମାନେ ଏବେ ଗୋଟେ ଆକ୍ଚୁଆଲି ଗୋଟେ ହିଁ ମାଧ୍ୟମ ଅଛି ଯାହାଦ୍ୱାରା ଆମେ ଏଭ୍ରିଥିଙ୍ଗ ତାଙ୍କ ସହିତ ଆମେ ସେୟାର କରିପାରିବା। ମୋତେ ଲାଗୁଛି ସୋସିଆଲ ମିଡ଼ିଆ ଗୋଟେ ମାନେ ବିଗ୍ ପ୍ଲାଟଫର୍ମ କି କିଛି ଆମେ ଯଦି କାହା ପାଖରେ ପହଞ୍ଚେଇବାକୁ ଚାହୁଁଛେ। କିନ୍ତୁ ଗୋଟେ ଜିନିଷ ହେଲା, ସେଇ ସୋସିଆଲ ମିଡ଼ିଆ ଭିତରେ ବି ମାନେ ଆମେ ଯଦି ମୁଁ ଛୁଆ ପାଇଁ କଣ୍ଟେଣ୍ଟ ବନଉଛି, ତା ନୁହେଁ କି ମୁଁ ତାକୁ ଚାହିଁବି ସେଇଥିରେ ହିଁ ସେ ସବୁବେଳେ ଇନଭଲ୍ଭ ରହୁ। ତାର ସ୍କ୍ରିନ୍ ଟାଇମ୍ ମୁଁ ବହୁତ କମ୍ ରଖିଛି ତାକୁ, ମାନେ ଟୋଟାଲି ନୋ ସ୍କ୍ରିନ୍ ଟାଇମ୍ କହିଲେ ଚଳେ। ମୁଁ ତାକୁ ଅଲଗା ଇଏରେ ଏନଗେଜ୍ କରେ, କିନ୍ତୁ ଯେତେବେଳେ ଆମେ ଟିକେ କଣ୍ଟେଣ୍ଟ ବନଉ, ସେତେବେଳେ ମୁଁ ତାକୁ ଟିକେ ଏଇଥିରେ ଏନଗେଜ୍ କରାଏ, ନହେଲେ ବାକି ଟାଇମ୍ ମୁଁ ତାକୁ ଏଇଥିରୁ ଆଭଏଡ଼ କରେ।
କାହିଁକିନା ସୋସିଆଲ ମିଡ଼ିଆରେ ଯେତିକି ଆମେ ଭଲ ପାଇବା, ସେତିକି ଖରାପ ବି।
ଭଲ ବି ପାଇବା, ସେତିକି ଖରାପ। ସବୁଥିରେ ନେଗେଟିଭ୍ ଅଛି ଆଣ୍ଡ ପଜିଟିଭ୍ ଅଛି, ଯୋଉଟାକି ଏଇମାନଙ୍କ ଉପରେ at least ହଁ, ସେଇଟା ମୁଁ ଦେଖେ।
ଛୁଆମାନଙ୍କ ପାଇଁ, ହଁ।
ସ୍କ୍ରିନ୍ ଟାଇମ୍ଟା ମୋତେ ଡକ୍ଟର ବି କହିଥିଲେ, ପେଡ଼ିଆଟ୍ରିକ୍ ଡକ୍ଟର ବି କହିଥିଲେ କି ବେଶୀ ପିଲାଙ୍କୁ ସ୍କ୍ରିନ୍ ଟାଇମ୍ ଦେବା କଥା ନୁହେଁ। ତ ସିଏ ଯାହା କଣ୍ଟେଣ୍ଟ ବନଉଛି, ସେ ନିଜେ ବି ଜାଣିପାରେନି କି କ'ଣ ହେଉଛି, ବା ସିଏ ଭାବେ ସବୁ ରିଅଲ୍ ହିଁ ଚାଲିଛି।
ହୁଁ ହୁଁ ପିଲାକୁ ମୋବାଇଲ ଠାରୁ ଦୂରରେ ରଖିଛନ୍ତି?
ଆଜ୍ଞା।
ଜିଦି କରେନି କେବେ ମୋବାଇଲ ଦେଖିବା?
ନାଇଁ। ତାକୁ ଟିକେ ଟିଭି ଦେଖିବାକୁ ଇଣ୍ଟରେଷ୍ଟ ଥାଏ, ସେ ଟିଭି ହିଁ ଦେଖେ, ବଟ୍ ମୋବାଇଲ ମୁଁ ତାକୁ ବେଶୀ ଦିଏନି।
ହୁଁ ହୁଁ ଯେତେବେଳେ ଆଗକୁ ଆପଣ ପ୍ଲାନ୍ କରୁଛନ୍ତି ବଡ଼ ପରଦାରେ ଆସିବା ପାଇଁ, ବଡ଼ ପରଦା ପାଇଁ, ସେତେବେଳେ ଆପଣଙ୍କ ଉପରେ ଦାୟିତ୍ୱ ମଧ୍ୟ ବଢ଼ୁଛି, ଝିଅ ମଧ୍ୟ ବଡ଼ ହେଉଛି, ତାର ପାଠ ପଢ଼ାର ଦାୟିତ୍ୱ ମଧ୍ୟ ବଢ଼ୁଛି।
ବହୁତ।
କେମିତି ଆପଣ ମ୍ୟାନେଜ କରିବେ କେମିତି?
ଦେଖିବି ସେଇଟା ଯଦି କେତେ ଦୂର ପସିବୁଲ୍ ହେଇପାରିବ, ବଟ୍ ମୁଁ ବହୁତ ଚେଷ୍ଟା କରିବି। କିନ୍ତୁ ଫର୍ଷ୍ଟ ମୋର ପ୍ରାୟୋରିଟି ହେଲା ମୋର ଛୁଆର ଏଜୁକେସନ୍ ଯେଉଁ ଆଣ୍ଡ ଫ୍ୟାମିଲି। ତା ଭିତରେ ମୋତେ ଯଦି କିଛି ଟାଇମ୍ ମିଳିପାରିଲା, ମୋତେ ମୋ ଟାଇମ୍ ସାଥ ଦେଲା, ଭଗବାନ ସାଥ ଦେଲେ, ତ ଡେଫିନେଟଲି କରିବି। କିନ୍ତୁ ତାକୁ ନେଇକି ମୁଁ ପୁରା ସେଇଥିରେ ଇନଭଲଭମେଣ୍ଟ ଏଇଟା କେବେ ନାହିଁ। ମୋ ପ୍ରାୟୋରିଟି ମୋର ଫ୍ୟାମିଲି ଆଣ୍ଡ ମୋର ଛୁଆ।
ହୁଁ ହୁଁ ଓକେ, ଦଶହରା ଅବସରରେ କ'ଣ କହିବେ ଦର୍ଶକମାନଙ୍କୁ?
ବାସ୍, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୋର ଯେଉଁ ଭିଡ଼ିଓଟି ରିଲିଜ୍ ହେଇଛି, ଆପଣ ବହୁ ମାତ୍ରାରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ସପୋର୍ଟ କଲେ ଆଗକୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରିପାରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ ଏବଂ ଆପଣଙ୍କର ଯାହା ବି ଆଗକୁ ଲକ୍ଷ୍ୟ ରହିଛି ବା ଇଚ୍ଛା ରହିଛି, ତାହା ନିଶ୍ଚିତ ଭାବରେ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।